साथ है, साथ है। ହେମନ୍ତ ସୋରେନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦିଶୁମ ଗୁରୁ ଶିବୁ ସୋରେନ ଜିନ୍ଦାବାଦ।
କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଝାଡ଼ଖଣ୍ଡ ରାଜ୍ୟରେ ଇଡି ଏବଂ ସିବିଆଇର ଦୁରୁପଯୋଗ ନେଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ଗୁରୁତର ଆରୋପ।
ଅଞ୍ଜଲି ସୋରେନ ଜିନ୍ଦାବାଦ।
ଝାମୁମୋ ତରଫରୁ ଶୋଭାଯାତ୍ରା, ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟରେ ଝାମୁମୋ ଗଠବନ୍ଧନ ହେମନ୍ତ ସୋରେନଙ୍କ ସରକାରକୁ କେନ୍ଦ୍ର ବିଜେପି ସରକାର ଅସ୍ଥିରତା ସୃଷ୍ଟି କରିବା, ଇଡି ଓ ସିବିଆଇର ଦୁରୁପଯୋଗ କରିବା ନେଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ତରଫରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ କେନ୍ଦ୍ର ସରକାରଙ୍କ ସାମ୍ବିଧାନ ବିରୋଧୀ ନୀତି ନେଇ ରାଇରଙ୍ଗପୁରରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କାର୍ଯ୍ୟାଳୟ ସମ୍ମୁଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ ବୁଧବାର ଅପରାହ୍ନରେ କରାଯାଇଛି। ଏଥିରେ କେନ୍ଦ୍ରୀୟ କମିଟି ନିର୍ଦ୍ଦେଶ କ୍ରମେ ବରିଷ୍ଠ ଝାମୁମୋ ନେତା ନସନାତନ ମୁଣ୍ଡାଙ୍କ ନେତୃତ୍ୱ ନେଇଥିଲେ। କେନ୍ଦ୍ର ସରକାରଙ୍କ ଫାସିବାଦ ଓ ଏକଛତ୍ରବାଦ ନୀତିର ବିରୁଦ୍ଧରେ ତୀବ୍ର ଭର୍ତ୍ସନା କରିଥିଲେ। କାର୍ଯ୍ୟକ୍ରମରେ ଶେଖ ଅବଦୁଲ ମନାନ, ମନୋଜ ବାରିକ, କାଳିଚରଣ ଟୁଡୁ, ଘନଶ୍ୟାମ ପିଙ୍ଗୁଆ, ଭାଗବତ ମାଝୀ, ଉଦୟ ମାଝୀ, ଭୁବନ ଟୁଡୁ, ବ୍ରଜ ଗୋପାଳ ନାୟକ, ବିଭୀଷଣ ପାତ୍ର ସମେତ ବହୁ ଦଳୀୟ କର୍ମୀ ସାମିଲ ହୋଇଥିଲେ।
ଜେଏମ୍ଏମ୍ କେନ୍ଦ୍ରୀୟ କମିଟି ଆଦେଶର ଆଜି ଆମେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଗୃହମନ୍ତ୍ରୀ ଅମିତ ଶାହ ପୁତଳା ଦହନ ଆମେ କରୁଛୁ ଓଡ଼ିଶା ଜେଏମ୍ଏମ୍ ଅଫିସ ରାଇରଙ୍ଗପୁରରେ। ସିଏ ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟକେ ହଇରାଣ କରୁଛି, ପରେଶାନ କରୁଛି, କିଛି ନା କିଛି କେସ୍ରେ ଫସାଇତେ ଚେଷ୍ଟା କରୁଛି। ସେ ପାଇଁ ଆମେ ଆଜି ଜୋରସୋର ବିରୋଧ କରିଛୁ। ଆଉ ଏଭଳିଆ ସିଏ ହୋସରେ ନାଇଁ ଆସିଲେ ଆମେ ତାଙ୍କର ଜୋରସୋର ବିରୋଧ କରିବୁ, ପୁରା ରୋଡ଼ରେ ଆମେ ଚକା ଜାମ୍ କରିଦେବୁ।
କିଭଳିଆ ମାନେ ପରିଶାନ କରୁଛନ୍ତି?
ତାଙ୍କୁ କିଛି ନା କିଛି କେସ୍ ଦେଉଛି, ହଇରାଣ କରୁଛି, ତାଙ୍କର କେସ୍ରେ ନାମ ଦେଉଛି।
ଯେ କ'ଣ ପାଇଁ କରୁଛନ୍ତି?
ସେଟା ମାନେ ବିଜେପି ଚାହୁଁଛି ତାଙ୍କର ସାଙ୍ଗରେ ନି ଗଭର୍ଣ୍ଣମେଣ୍ଟଟା କରୁ। ଆଉ ସିଏ ଚାହୁଁଛି କୌଣସି ବିଜେପି ଆଉ କୌଣସି ବିପକ୍ଷୀ ଦଳ ଭାରତବର୍ଷରେ ରହ ନାହିଁ, ସିଏ ଏକା ରାଜ କରତେ ଚାହୁଁଛି।
ଆଉ
ଆଉ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସେଟା ବରଦାସ୍ତ କରିବ ନାହିଁ, କେବେ ବି ସେଟା ବରଦାସ୍ତ କରିବ ନାହିଁ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।